କେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ କଂଗ୍ରେସର ନାରାବାଜି। ଢେଙ୍କାନାଳ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ନିକଟରେ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିକ୍ଷୋଭରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ମୋଦି ସରକାରଙ୍କ ଆଦାନୀ ସମୂହକୁ ଅହେତୁକ ଅନୁକମ୍ପା ଦେଖାଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା ନିଗମର ବହୁ ଅର୍ଥ ବିନିଯୋଗ କରି ଦେଶର ଅର୍ଥନୀତିକୁ ସଙ୍କଟରେ ପକାଇ ଦେଇଛନ୍ତି। ଏହା ଉପରେ ଚଳିତ ସଂସଦ ଅଧିବେଶନରେ ଆଲୋଚନା କରାଯିବା ପାଇଁ ମୁଖ୍ୟ ବିରୋଧୀ ଭାବେ କଂଗ୍ରେସ ଦାବି କରି ଆସୁଥିଲେ ମଧ୍ୟ ସରକାର ଏହାକୁ ଭ୍ରୂକ୍ଷେପ ନ କରି ଗଣତନ୍ତ୍ରର ସଂସଦୀୟ ପରମ୍ପରାକୁ କୁଠାରଘାତ କରିଛନ୍ତି। ଏଣୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗଣବିକ୍ଷୋଭ କରାଯାଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ଗଠନ କରାଯାଇ ଏହି ଅର୍ଥନୈତିକ ଅନିୟମିତତାର ତଦନ୍ତ ଦାବି କରାଯାଇଛି। ଉକ୍ତ ବିକ୍ଷୋଭରେ ଜିଲ୍ଲା ମୁଖପାତ୍ର ପ୍ରେମଶଙ୍କର ମିଶ୍ର, କିଷାନ କଂଗ୍ରେସ ସଭାପତି ବିପ୍ରବର ସାହୁ, ମହିଳା ସଭାପତି ସ୍ମିତାରାଣୀ ସାମଲ, ଛାତ୍ର ସଭାପତି ଶୁଭମ ଦାସ, ନଗର ସଭାପତି ହାଇଦର ମହମ୍ମଦ, ନଗର ମହିଳା ସଭାପତି ଶିଳ୍ପୀଶ୍ରୀ ହରିଚନ୍ଦନ, ବରିଷ୍ଠ ନେତା ସୁନୀଲ ଦାସ, ନିର୍ମଳ ମିଶ୍ର, ନିଶାକର ସାହୁ, ଜିତେନ୍ଦ୍ର ସାହୁ, ହୃଦୟାନନ୍ଦ ମହାନ୍ତି, ସୂଚନା ଅଧିକାରୀ କର୍ମୀ ପ୍ରିୟବ୍ରତ ଗଡ଼ନାୟକ, ରସାନନ୍ଦ ନାୟକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏତାଦୃଶ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ସର୍ବଶେଷରେ ଟାଉନ ଉପସଭାପତି ଫକୀର ବେହେରା ଧନ୍ୟବାଦ ଦେଇ ବିକ୍ଷୋଭ ସାଙ୍ଗ କରିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।